ବାସ୍, ଆପଣଙ୍କ ସାୟୁ କାଲିଠୁ ଏବେ ସ୍କୁଲ ଯିବ। ଦେଖୁ ଦେଖୁ ଜଣା ବି ପଡ଼ୁନି କି।
ଏବେ ଭିଡ଼ିଓ କାଢ଼ିଲା ନାତୁଣୀ ହଁ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଏମିତି ହିଁ ମୋ ଭିଡ଼ିଓ ସବୁବେଳେ ଦେଖୁଥାନ୍ତୁ। ଆପଣ ସବୁବେଳେ ଲାଇଫ୍ରେ ଖୁସିରେ ରୁହନ୍ତୁ, ଏଇଟା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ତ ଚାଲନ୍ତୁ, ଏତିକି ପ୍ରାର୍ଥନା କରିକି ବ୍ଲଗ୍ଟାକୁ ଆରମ୍ଭ କରିନେବା। ତ ଏଇଟା ଆକ୍ଚୁଆଲି ପୁରା 2 ଦିନ 3 ଦିନର ଭିଡ଼ିଓ, କାହିଁକିନା ମୁଁ ଏବେ ଗଣେଶ ପୂଜା ପରେ ପରେ ଟିକେ ହେଳା ହେଇଯିବା ଲାଗି, ମାନେ ହେଳା ମାନେ କ'ଣ, ପୁରା ଟାଇଟ୍ ସେଡ୍ୟୁଲ୍, ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ସମୟ ନାହିଁ। ତାପରେ ପରେ ସାୟୁର ବର୍ଥଡ଼େ, ସେଇ ଲାଗି ଟିକେ ଭିଡ଼ିଓଟା ସବୁ ଲେଟ୍ରେ ଲେଟ୍ରେ ଗଲା। ତ ଏଡ଼ିଟିଂ କରିବା ପାଇଁ ଇଏ ନଥିଲା ସମୟ, ତ ସେଥିଲାଗି ମୁଁ ଏବେ ଦେଖନ୍ତୁ ମୁଁ ଭିଡ଼ିଓଟାକୁ ଟିକେ ଟିକେ ଲେଟ୍ କରିଦେଉଛି। ବାକି ଆପଣ ବୁଝିଯିବେ ଏଇଟା 2 ଦିନ 3 ଦିନର ଭିଡ଼ିଓଟା, ଗଣେଶ ପୂଜା ପରେ ପରେ ଏଇଟାର ଭିଡ଼ିଓଟା। ତ ସକାଳୁ ସକାଳୁ ଏବେ ଦେଖନ୍ତୁ, ମୁଁ କପଡ଼ା ଗୁଡ଼ା ସବୁ ଭିଜେଇକି ରଖିଥିଲି, ଯେଉଁଟାକି ସବୁ କପଡ଼ା ଗୁଡ଼ା ଧୋଇ ନେଲି ଦୁଷ୍ଟୁ ସ୍କୁଲ ଗଲା ପରେ। ଆଉ ଦୁଷ୍ଟୁ ପାଇଁ ମୁଁ ରୋଷେଇ କରିଦେଇଥିଲି। କ'ଣ କହିଲେ, ଆଉ ଏଇଟା ମାନେ 2 ଦିନ, ଏଇଟା ଗୋଟେ ପାର୍ଟଟା ହେଉଛି ଯେଉଁ ଫାଷ୍ଟ ପାର୍ଟଟା ଦେଖିବେ ଗୋଟେ ଦିନର, ଆଉ ଗୋଟେ ପାର୍ଟଟା ଯେଉଁ ଦେଖିବେ ଆଉ ଗୋଟେ ସେକେଣ୍ଡ ଦିନର। ତ ଏଇଠି ବାରିପଟେ ନା ଏଇଟା ଇଏ ଏଇଟା ହେଇଥିଲା ଆମର ବୋଇତାଳୁ ଗଛଟା ହେଇଛି, ଦେଖେଇବି। ଆମର ଏପଟେ ଆକୁ ବୋଇତାଳୁ ହିଁ କହୁ, ଆପଣଙ୍କ ସାଇଡ଼୍ରେ କଖାରୁ କୁହନ୍ତି। ମୁଁ ଭିଡ଼ିଓ ଏବେ ଦେଖିଲା ପରଠୁ, ଜାଣିଲା ପରଠୁ, ମାନେ ଖାସ୍ କରି ୟୁଟ୍ୟୁବ୍ କଲା ପରଠୁ ଜାଣିଲି କି ଆମର ଓଡ଼ିଶାରେ ମଧ୍ୟ ଏଇଟାକୁ କିଏ କ'ଣ କୁହନ୍ତି। ତ ଆମର ଏପଟେ ଆମେ ଆକୁ ବୋଇତାଳୁ କହୁ। ତ ବୋଇତାଳୁ ଗଛଟା ତା ସେ ମୁଁ ମଞ୍ଜି କେତେବେଳେ ପକାଇ ଦେଇଥିଲି ଗଛ ମୂଳେ, ମାନେ ମେର୍ସିଆ ଗଛ ମୂଳେ, ମାନେ ଭୃସଙ୍ଗ ପତ୍ର ସେ ଗଛ ମୂଳେ ପକାଇ ଦେଇଥିଲି, ସେ ଆପେ ଆପେ ହେଇଛି। ତ ମୁଁ ଖାସ୍ କରି ପତ୍ରଟା ଖାଇବି କହିକି ମୁଁ ଆକୁ ରଖିଥିଲି, କିନ୍ତୁ ଇଏ ଏବେ ଫୁଲ ତାର ଫଳ ଏବେ ଟିକେ ଟିକେ ଧରିଲାଣି। ସୋ ବହୁତ ଖୁସି ଲାଗୁଛି। ତ ଯେତେବେଳେ ମୁଁ ପତ୍ରଟା ତୋଳିକି ନେଇକି ଆସିଲି, ମା ନଥିଲେ ମୁଁ ପତ୍ର ତୋଳିକି କେତେଥର ଖାଇଛି, କିନ୍ତୁ ଏବେ ଆସିଲା ପରଠୁ ତାଙ୍କେ ସେ ରାଗିଗଲେ ଏଥର ମୁଁ ପତ୍ର ତୋଳିଦାରୁ, ତ କାହିଁ ପତ୍ର ତୋଳୁଥିଲୁ, ଗଛକୁ କ'ଣ ପାଇଁ ହାତ ଦେଲୁ? ମୁଁ କହିଲି ମୁଁ ତ ପତ୍ର ଖାଇବି କହିକିରି ମୁଁ ସେ ଗଛ ରଖିଛି, ଆଉ ନା ଫଳ ଧରିବ, ତୁ କ'ଣ ପାଇଁ ଇଏ କଲୁ ସିଏ କଲୁ କହି ରାଗିଗଲେ ପୁରା। ମୁଁ କହିଲି ହଉ କୁହନ୍ତୁ କହିକି, ଆଉ ନେକ୍ସଟ ଟାଇମ୍ ଆଉ ତୋଳିନି କହିକି ତାପରେ କହିଲି ତାଙ୍କୁ। ତ ମୁଁ କହିଲି ଏଥର ତୋଳିଦେଲେଣି ଫୁଲ ଆଉ ପତ୍ର, ଆପଣମାନଙ୍କ ସହିତ ପତ୍ରର ବରା ବନେଇକି ଦେଖେଇବି। ଫାଷ୍ଟ ଟାଇମ୍ ଏଇ ପତ୍ରର ବରା ବନେଇଛି ଆଉ ବହୁତ ୟମି ଆଉ ଡିଲିସିୟସ୍ ଥିଲା। ତ ଚାଉଳ ଭିଜେଇକି ରଖିଥିଲି, ଅରୁଆ ଚାଉଳ, ସେଇଥିରେ ଯେମିତି ଦେଖିଲେ କି ଆମର ଜିରା ଆଉ ସବୁ ମସଲା ଗୋଟେ ସାଥିରେ ହିଁ ବ୍ଲେଣ୍ଡ କରିଦେଲି। ତାପରେ ଏଇଥିରେ ଦେଖନ୍ତୁ ମୁଁ ଟିକେ ବେସନ ପକେଇଲି ଯେତେବେଳେ ବାଟିଲା ପରେ, ସ୍ୱାଦ ଅନୁସାରେ ଲୁଣ ଆଉ ଅଦା ରସୁଣ ପେଷ୍ଟ ଥିଲା, ସେଥିଲାଗି ମୁଁ ବାଟି ନଥିଲି। ତ ଏଇଥିରେ ମିଶେଇକି ଭଲ ଭାବେ ତାର ଗୋଟେ ବହଳିଆ ଘୋଳ ବନେଇଲା ପରେ, ନା ପୁରା ଲିକ୍ୱିଡ଼ ନା ପୁରା ବହଳିଆ, ଟିକେ ମିଡ଼ିୟମ୍ ଏମିତି ହେଲା ଭଳି କଲା ପରେ, ତାପରେ ପତ୍ରଟାକୁ ଦେଖନ୍ତୁ ଡିପ୍ କଲି, ଧୋଇ ଦେଇଥିଲି ଭଲ ଭାବେ ଦୁଇ ସାଇଡ଼୍ ଯାକ। ତାପରେ ଡିପ୍ କରି ସେ ମସଲା ଇଏରେ ଯେଉଁ ଆମର ବେସନର ଇଏରେ, ଚାଉଳର ବେସନର ବେଟରଟାରେ ଡିପ୍ କରିକିନା ଏବେ ଦେଖନ୍ତୁ ଏମିତିକି କଭର୍ କରି, ମାନେ ଏମିତି ଫୋଲ୍ଡ କରିକିନା ତାପରେ ତାୱା ଉପରେ ଫ୍ରାଏ କରିନେଉଛି। ଆଉ ଦୁଇ ସାଇଡ଼୍ ଯାକ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଫ୍ରାଏ କରିଦେଇଥିଲି, କାହିଁକିନା ମଝିରେ ମଧ୍ୟ ଚାଉଳ ଅଛି ନା, ତ କଞ୍ଚା ରହିଯିବ। ତ ଲୋ ଫ୍ଲେମ୍ରେ ହିଁ କୁକ୍ କଲେ ଭଲ। ତ ସେଥିଲାଗି ମୁଁ ଲୋ ଫ୍ଲେମ୍ରେ କୁକ୍ କରିଥିଲି, ଯେମିତି ଚାଉଳର ବେଟରଟା ଭିତରେ ଯେଉଁ ମଝି ମଝିରେ ଅଛି ଷ୍ଟଫିଂ ଦେଇଛି, ସିଏ କଞ୍ଚା ନ ରହିଯାଉ କହିକି ମୁଁ ଦୁଇ ସାଇଡ଼୍ ଯାକ ଦୁଇଥର ତିନିଥର ଲାଗେ ଫ୍ରାଏ କରିଥିଲି ଆଉ ବହୁତ ଟେଷ୍ଟ ହେଇଥିଲା। ଆଉ ସେଇ ବେଟରରେ ହିଁ ମୁଁ ଫୁଲ ମଧ୍ୟ ଥିଲା, ତ ସେଇଟାକୁ ମଧ୍ୟ ମୁଁ ଫ୍ରାଏ କରିଥିଲି। ତ ପଖାଳ ସହିତ ପୁରା ଜବରଦସ୍ତ ଥିଲା। ୟା ସହିତ ମୁଁ ଆମର ଇଏ ବାଇଗଣ ମଧ୍ୟ ଫ୍ରାଏ କରିଥିଲି, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ଆଉ ଦୁଷ୍ଟୁକୁ ତ ପର୍ସନାଲି ବହୁତ ଭଲ ଲାଗେ, କିନ୍ତୁ ମୋତେ ପତ୍ରଗୁଡ଼ା ବହୁତ ଭଲ ଲାଗିଥିଲା। ତାକୁ ତ ବୋଇତାଳୁ ଫୁଲ ହେଲେ ମଧ୍ୟ ପସନ୍ଦ, କିନ୍ତୁ ପତ୍ରଟା ସେ ଖାଇନଥିଲା, ମାନେ ପତ୍ର ଏଇ ବୋଇତାଳୁ ପତ୍ର ବରା ଖାଇନଥିଲା। ଠିକ୍ ଅଛି, ମୁଁ ଅଭି ମଧ୍ୟ ଖାଇନଥିଲେ କହିକି ମୁଁ ତାଙ୍କୁ ରାତିକି ଏଇଟା ଦେଇଥିଲି, ମାନେ ପତ୍ରଟା ରଖିଦେଇଥିଲି, ପଖାଳ ସହିତ ନୁହଁ, ତାଙ୍କ ସହିତ ଏମିତି ଦେଇ ଦେଇଥିଲି। ଏଇଟା ଖରାବେଳେ ଆମେ ଏବେ ଖାଇଥିଲୁ, ପତ୍ର ବି ଭଜା ହେଇଥିଲା।
ସୋ ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଆଜି ମୁଁ ସ୍କୁଲ ଯାଇନି, ତ ଆଜି ମୁଁ ଏଥିପାଇଁ ଘରେ ଅଛି। ଆଜି ଆମର ସ୍କୁଲ ଛୁଟି ଥିଲା, କାହିଁକି ଆମର ସ୍କୁଲରେ କ'ଣ ଟିଚର୍ସ ମିଟିଂ ଚାଲିଥିଲା, ତ ଏଥିପାଇଁ ସ୍କୁଲ ଅଛି। ଏବେ ମୁଁ ଖାଇସାରିଲି, ମାମା ଶୋଇଛନ୍ତି, ତ ମୁଁ ଏଥିପାଇଁ ଭିଡ଼ିଓ କରିବାକୁ ଆଇଲି। ଏବେ ମୁଁ ଖାଇଛି ଭାତ, ଡାଲି ଆଉ ଫୁଲକୋବି ଆଳୁ ଭଜା। ଆଉ ଏବେ ମା ବସିକିରି କଲର୍ କରିଥିଲେ ଗେଟ୍, ଦେଖିପାରୁଥିବେ, ଦେଖନ୍ତୁ କଲର୍ କରିଛନ୍ତି। ମାମା କେତେ ବି ମା ଶୁଣିଲେନି। ମାମା କହିଲେ କି 3-4 ଦିନ ପରେ କଲର୍ କଲେ ହେବନି କି? ମା ଶୁଣିଲେନି।
କହିଦେଲେ କି, କହିଲେ କି ଏବେ ଆମ କଲର୍ କରିଦେବି। ଏଇଠି ବଇକି ମା କଲର୍ କରିଛନ୍ତି ଉପରେ। ତଳର କଲର୍ କରିଦେଲା ପରେ ଉପରୁ ଆସି କଲର୍ କରି।
ସୋ ଗୋଟେ ଦିନ ସେ ପାର୍ଟଟା ହେଲା, ଯେଉଁଟାକି ଆପଣମାନେ ଦେଖିଲେ, ଯେଉଁଟାକି ମୁଁ ସେଇଠି ହିଁ ଷ୍ଟପ୍ କରିଦେଇଥିଲି। ସେଦିନର ଏଇଟା ଭିଡ଼ିଓଟା I think ନା କ'ଣ। ତ ଏପଟ ସେପଟ ହେଇକି 2 ଦିନ 3 ଦିନର ତ ଭିଡ଼ିଓ ଏତେ ଲେଟ୍ ହେଇଗଲେ ନା ମନ ମଧ୍ୟ ରହୁନି। ବାକି ସବୁ ଯାକ ଫ୍ରେଶ୍ ଭିଡ଼ିଓ ଏତେ ମେହନତରେ ବନେଇଥାଉଛି, ତ କେମିତି ନ ଦେବି? ଦୁଷ୍ଟୁ ଆଗେ ପୁରା କ୍ୟୁରିଓସିଟି ସହିତ ଭିଡ଼ିଓ ଫିଡ଼ିଓ ବନେଇବାର ଗୋଟେ ତାର ଏକ୍ସାଇଟମେଣ୍ଟ ହେଇକି, କିନ୍ତୁ ଏବେ ଯେତେ ବଡ଼ ହେଇଯାଉଛି, କ୍ୟାମେରା ସାଇ ହେଇଯାଉଛି, ସୋ ଆଉ ସେ ଆଉ ଭିଡ଼ିଓ ଏତେ ବନଉନି। ଠିକ୍ ଅଛି ନା, ପିଲା ବଡ଼ ହେଇଯାଉଛି ତ ବନଉନି, ଆଉ ପାଠପଢ଼ା ଟିକେ ଧ୍ୟାନ ଦେଇ ଦେଉଛି ମଧ୍ୟ। ସୋ କିନ୍ତୁ ଏଇଟା ସେକେଣ୍ଡ ହାଫ୍ର ଭିଡ଼ିଓଟା, ଯେଉଁଟାକି କାଲିର ଦିନ, ମାନେ ଆଜିର ଦିନରେ ବହୁତ ଟାଇଟ୍ ସେଡ୍ୟୁଲ୍। ସକାଳୁ ଉଠିଲା ବେଳକୁ କପଡ଼ା ଧୁଆ, ତାପରେ କପଡ଼ା ଧୋଇକି ଆସିଲା ପରେ ସାଇକୁ ସ୍କୁଲ ଜଏନିଂ କରିବାକୁ ନେଇଥିଲି। ମୁଁ ଭିଡ଼ିଓ କରିନି ଆଉ। ସ୍କୁଲରୁ ଆସିଲା ପରେ ତାପରେ ରୋଷେଇ ବାସ, ମାନେ ରୋଷେଇ କରିକି ଯାଇଥିଲି, ତାପରେ ଆସିଲା ପରେ ଟାୟାର୍ଡ଼ ହେଇକି ଥିଲି। ତାପରେ ବସିଛି କି ନାହିଁ, ମା କହିଲେ ଆସେ କଲର୍ ଦେବୁ, ତ କଲର୍ ଦେଲି, ଦେବାକୁ ଗଲି। ଉପର ରୁମ୍ର କଲର୍ ଦେଲି। ତାପରେ ଏଇ ଯେଉଁ ସିଡ଼ି ରୁମ୍ଟା କଲର୍ କରିଛି, ଆପଣମାନଙ୍କୁ ଦେଖେଇବି ନେକ୍ସଟ ପାର୍ଟରେ। ତାପରେ ବସିଛି ହିଁ, ରେଷ୍ଟ ନେଇକି ଚା ଟିକେ ପିଇକି ବସିଛି ହିଁ। ତ ଇଏ ଆସିଲା, ଇଏ ହେଉଛି ସୁଇଟି। ଇଏ ଆସିକି କହିଲା, ଆଣ୍ଟି, ମୋର ମେହେନ୍ଦି ଟିକେ ପକେଇ ଦିଅ। ମୁଁ କହିଲି, ଦେଖେ, ମୋତେ ମେହେନ୍ଦି ପକେଇ ଆସିନି, ଯେମିତି ପାରିବି ସେମିତି କରିବି, ହେଲା। ତ ତାକୁ ଏମିତି କହିଲି। ତ ସେତିକି ତାଙ୍କ ମାମା ବି ଆସିଥିଲେ, ସେ ଦିଦିଟା। ତାଙ୍କେ ଆସିକି କହିଲେ, ତୁମର ସିଲଭର ପ୍ଲେ ବଟନ୍ ଆସିଗଲାଣି? ତ ବହୁତ ଜଣ ଏବେ ବି ଜାଣିନାହାନ୍ତି ଯେ ମୋର ସିଲଭର ପ୍ଲେ ବଟନ୍ ଆସିଗଲାଣି। ଏବେ ବୋଲି ନୁହଁ, 4 ବର୍ଷ ହେଲାଣି ଆସିଲାଣି ମୋର ସିଲଭର ପ୍ଲେ ବଟନ୍। ଆଉ ତାଙ୍କେ ଭାବନ୍ତି, ମାଇଣ୍ଡ ସେଟ୍ ଅଛି କି ସିଲଭର ପ୍ଲେ ବଟନ୍ ଆସିଲା ମାନେ ପଇସା ଆସେ। ମୁଁ କହିଲି, ସେମିତି କିଛି ନୁହଁ, ସିଲଭର ପ୍ଲେ ବଟନ୍କୁ ନେଇକି ପଇସା ସହିତ କିଛି ଲିଙ୍କ ନାହିଁ। ମୁଁ କହିଲି, ମୋର ଯଦି ବି ପଇସା ଆସିବ, ମୋର କିଏ କ'ଣ ଥୋଡ଼ି ନା ନେଇଯିବ? ମୁଁ ମୋର କିଏ ନେଇପାରିବନି, ମୋ ପାଖରେ ହିଁ ତ ରହିବ ନା। ତ ତାଙ୍କୁ ଏଇଟା କହିଲି। ମୁଁ କହିଲି କି ନାଇଁ, ପଇସା ଆସୁନି। ତ ମୁଁ ସେ ବିଷୟରେ କହିବି, ୟୁଟ୍ୟୁବରେ ଏବେ କେତିକି କ'ଣ ଅର୍ଣ୍ଣିଂ କରୁଛି ମୁଁ, ସେଇଟା ଉପରେ ଗୋଟେ ଆଣିବି ଭିଡ଼ିଓଟା। ଯେତେବେଳେ ସବୁ ସରିଯିବ, ସେ ଉପରେ ମଧ୍ୟ ଭିଡ଼ିଓ ନେଇକି ଆସିବି। ମା ମଧ୍ୟ ସେ ଉପରେ କଥା କହୁଥିଲେ, ବୁଝଉଥିଲେ, ମାନେ ପଚାରୁଥିଲେ ଏମିତି। ତ ମୁଁ ସେ ବିଷୟରେ ମଧ୍ୟ ଆପଣମାନଙ୍କୁ କହିବି, ୟୁଟ୍ୟୁବ୍ର ଅର୍ଣ୍ଣିଂ ବିଷୟରେ ମଧ୍ୟ। ତ ଏବେ ଦେଖନ୍ତୁ, ମୁଁ ମେହେନ୍ଦି ଡିଜାଇନଟା କରିଛି, ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଅବଭିୟସ୍ କଥା, ମୁଁ ଗୁଗଲରୁ କପି କରିକି, ମାନେ କପି କରି ତା ହାତରେ ପେଷ୍ଟ କରିଛି ମୋ ହାତ। ସାଙ୍ଗମାନେ, ପୁରା ଟାୟାର୍ଡ଼ ହେଇକିରି ଏବେ ଆସିକି ପଡ଼ିଛି। ଯେମିତି ଦେଖିଲେ, ପୁରା ଦିନଟି ସାରା ଆଜି ପୁରା ଟାୟାର୍ଡ଼ ଯେ ଆଉ ପୁରା କହିବାକୁ ନୁହଁ। ତ ଦୁଷ୍ଟୁ ଟିକେ ଟିକେ ଭିଡ଼ିଓ କରିଥିଲା ଯେମିତି ଯାହା, ତାପରେ ମୁଁ ଆଉ ବେଶୀ କିଛି କରିନି ଆଜି। ଆଜି ଆକ୍ଚୁଆଲି ପୁରା ଦିନଟି ଯାହା ଦେଖନ୍ତୁ, ଆଜି ପୁରା ପଳେଇଲା ଏମିତି ଏମିତି ଏକା। ମୁଁ କହିଲି ଚାଲ, ଏବେ ଟିକେ ରେଷ୍ଟ ମିଳିଲା, ତ ମୁଁ ଆସିକି ଏବେ ଆପଣମାନଙ୍କ ସହିତ କଥା ହେଉଛି। ଆଜି ସକାଳୁ ଉଠିଲା ବେଳୁ ତ କାମ ଚାଲିଥିଲା, କାମ କାମ କାମ। ତ ଅଭି ମହାରାଜାଙ୍କର ପ୍ଲାନିଂ ଥିଲା ଯେମିତିକି ଏବେ ଇଏଟା ଗଣେଶ ପୂଜାଟା ଯାଉ, ଗଣେଶ ପୂଜା ପରେ ତାକୁ ସ୍କୁଲରେ ଜଏନିଂ କରିବୁ। ତ ଏବେ ଫାଇନାଲି ଆଜି ଯାଇକି ମୁଁ ସ୍କୁଲ ବୁଝିକି ଆସିଥିଲି, ଦେଖିଥିଲେ ଆପଣମାନେ। କିନ୍ତୁ ମହାରାଜା ଆମର, ମୋ ଅଭି ମହାରାଜା କ'ଣ କହିଲେ କି ତାର ଗଣେଶ ପୂଜା ଯାଉ, ତ ତାକୁ ଜଏନ୍ କରିବା କହିବାରୁ ଅଟକେଇ ଦେଇଥିଲି ସେ ଯେଉଁ ପ୍ଲାନିଂଟା ଚାଲିଥିଲା। ତ ଏବେ ଯାଇକିରି ସେ ପାଖରେ ସ୍କୁଲରେ ଗୋଟେ ଅଛି ଆମର ଘର ପାଖରୁ, ଦୁଷ୍ଟୁ ଯୋଉଠି ଯାଉଥିଲା ସେଇଠି ନୁହଁ, ଆଉ ଗୋଟେ ଜାଗାକୁ, ସେ ପାଖାପାଖି। ତ ସେଇଠି ଯାଇକି ଏବେ ତାକୁ ସାୟକୁ ଜଏନ୍ କରିକି ଆଜି ଆସିଗଲି। ଆଉ ଅଭିଙ୍କର ତ ପୁରା ତାଙ୍କ ଟାଇଟ୍ ସେଡ୍ୟୁଲ୍ ସକାଳ ଟାଇମ୍ଟା। ତ ସେ ମାନେ କହୁନାହାନ୍ତି, ସକାଳ ଟାଇମ୍ଟା ତାଙ୍କୁ ସମୟ ନାହିଁ। ସୋ ମୁଁ କହିଲି କି ନାଇଁ, ଆଉ ବେଶୀ ହେଳା କଲେ ଭଲ ନୁହଁ। ତ ଯେମିତି ସକାଳୁ ଦେଖିଲେ ଉଠିକି ଘର ଫର ଝାଡ଼ୁ କରିକି, କପଡ଼ା ଗଣ୍ଡେ ପଡ଼ିଥିଲା ଧୋଇକି ତାକୁ ଶୁଖାଶୁଖି କରିକି, ତାପରେ ରୋଷେଇବାସ କରିଦେଲି। ରୋଷେଇବାସ କଲା ପରେ ଦୁଷ୍ଟୁ ଯେତେବେଳେ ସ୍କୁଲ ପଳେଇଲା, ସେତେବେଳେ ହିଁ ମୁଁ ତାପରେ ବାହାରି ଗଲି ଖାପିଅ କଲା ପରେ ସ୍କୁଲରେ ଆକୁ ଜଏନ୍ କରିବା ପାଇଁ। ତ ଆଜି ଫାଇନାଲି ଆଜି ସ୍କୁଲରେ ଜଏନ୍ କରିକି ଆସିଗଲି। ପାଠପଢ଼ା ପ୍ୟାଟର୍ନଟା ଟିକେ ଭଲ ଅଛି। ମୁଁ ଆଜି ରହିଲି ଟିକେ ସମୟ। କେମିତି ପାଠ ପଢ଼ିବ ଜଣା ନାହିଁ। ବହୁତ ଚାଲାକଟା ହେଲା, ମାନେ ବହୁତ ପ୍ରମ୍ପ୍ଟ ଅଛି ତା ଏଜ୍ ହିସାବରେ ସାୟ ପ୍ରମ୍ପ୍ଟ ଅଛି। ବାକି ଚିକଣ ଚାକଣ କଥା କହିବା ଆସୁଛି ସିନା, ଏ ପିଲା ପାଠରେ ଧ୍ୟାନ ଦେଉନି। ମାନେ ମୁଁ ମାନେ ୟା ବେଳକୁ ଦୁଷ୍ଟୁ ବହୁତ କିଛି ଶିଖି ଯାଇଥିଲା, କିନ୍ତୁ ଇଏ ବିଲକୁଲ ବି ମୋର କଥାକୁ ଖାତିର କରୁନି, କେଚ୍ କରୁନି ଜମା ନୁହଁ। ସୋ ସେଥିଲାଗି ତାକୁ ଆଜି ସ୍କୁଲରେ ଆଜି ଜଏନ୍ କରିକି ଆସିଗଲି। ଆଉ କ'ଣ ଯେ ସ୍କୁଲରେ ଜଏନ୍ କରି ବେଶୀ ବେଶୀ ପିଲା ବି ନାହାନ୍ତି, ମାନେ ବହୁତ ପିଲା ବି ନାହାନ୍ତି। ତାକୁ ଏଥର ମାନେ ଏଲ୍କେଜିରେ ଜଏନ୍ କରିକି ଆସିଗଲି। ଆଉ ଦେଖାଯାଉ କେମିତି କ'ଣ ପାଠ ପଢ଼ାପଢ଼ି କରୁଛି। ତାଙ୍କେ କହିଲେ କି ନର୍ସରୀରେ ପକେଇଦିଅ। ମୁଁ କହିଲି ନାଇଁ, ନର୍ସରୀରେ ପକେଇବିନି, ଏଲ୍କେଜିରେ ହିଁ ଡାଇରେକ୍ଟ ଜଏନ୍ କରିଦେବି, ଏଲ୍କେଜିରେ ହିଁ ଜଏନ୍ କରିଦିଅନ୍ତୁ। ସୋ ଜଏନ୍ କରି ଏଲ୍କେଜିରେ ଆସିଗଲୁ। ଆଉ ୟୁନିଫର୍ମ ଏସବୁ ଅଣା ହେଇନି, ଦେଖିବା ସଟରଡ଼େ ସଣ୍ଡେରେ ଦେଖିକିନା ଯାଇକି ୟୁନିଫର୍ମ ତାର ନେଇକି ଆସିଯିବୁ। ୟୁନିଫର୍ମ ବି ଆସିନି, କିନ୍ତୁ ମୁଁ ଜଏନ୍ କରି ଆସିଲି। କାଲିଠୁ ଯିବ ସେ ସ୍କୁଲ, ଆଟେଣ୍ଡ କରିବ କାଲିଠୁ। ହୋପ୍ ସୋ ସେ ଭଲ ମଣିଷ ହଉ, ମାନେ ଯାହା ବି କରୁ, ଭଲ ମଣିଷ ଗୋଟେ ହଉ, ଯେମିତିକି ନିଜର ସହିତ ଅନ୍ୟର ବି ଦୁଃଖ ବୁଝୁ। ନିଜ ସହିତ ଯେଉଁଟା ବିତୁଛି ପିଲା ମାନେ ଅନ୍ୟ ମାନେ ନିଜର ଦୁଃଖ ସହିତ ଅନ୍ୟର ଦୁଃଖ ବୁଝିଲେ ହିଁ ଗୋଟେ ଭଲ ମଣିଷ ହେଇପାରିବ। ସୋ ଗୋଟେ ଦୁନିଆରେ ଗୋଟେ ଭଲ ମଣିଷ ହଉ, ନାଁ କମଉ, ନିଜ ସହିତ ଅନ୍ୟର ବି ଧ୍ୟାନ ରଖୁ, ବାସ୍ ସେଇଟା ହିଁ ଠାକୁରଙ୍କ ପାଖରେ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ସୋ ବାସ୍, ଆପଣଙ୍କ ସାୟୁ କାଲିଠୁ ଏବେ ସ୍କୁଲ ଯିବ। ଦେଖୁ ଦେଖୁ ଜଣା ବି ପଡ଼ୁନି କି। ତାପରେ ତାକୁ ବୟସ ହେଇନଥିଲା ତ ଅବି ନାଇଁ ହିଁ କରୁଥିଲେ। ତ ମୁଁ କହିଲି କି ବୟସ ହେଇନି କହିକି ଆଉ ରଖିବା କି କ'ଣ କୁହନ୍ତୁ। ସୋ କହିକି ମୁଁ କହିଲି, ଏବେ ତ ଛୋଟ ଛୋଟ ପିଲାଙ୍କୁ ବି ନର୍ସରୀରେ ପକାଇ ଦେଉଛନ୍ତି। ନାଇଁ, ନର୍ସରୀରେ ପକାଇବାନି, ଡାଇରେକ୍ଟ ଏଲ୍କେଜିରେ ପକାଇବା। କାହିଁକିନା ଦୁଷ୍ଟୁକୁ ମଧ୍ୟ ମୁଁ ଏଲ୍କେଜିରେ ହିଁ ପକାଇଥିଲି। ତ ମୁଁ କହିଲି ନାଇଁ, ନର୍ସରୀ ଫର୍ସରୀ ବିଲକୁଲ ନୁହଁ, ପ୍ରି ନର୍ସରୀ, ନର୍ସରୀ ଏଯାଏ ନୁହଁ, ଡାଇରେକ୍ଟ ନେଇକି ଏଲ୍କେଜିରେ ଜଏନ୍ କରିବି କହିକି ଜଏନ୍ କରିଦେଲି। ଆଉ ବ୍ୟାଗ୍ ଫ୍ୟାଗ୍ ତ ନେଇକି ଆସିଯାଇଥିଲୁ, ୟୁନିଫର୍ମଟା ହିଁ ଆସିବ। ୟୁନିଫର୍ମ ଆସିଲେ ଆସୁ ନ ଆସୁ, କିନ୍ତୁ ଏତିକି ଦିନ ଏବେ ଯାଉ, ତାର ଘର ସିଭିଲ୍ ଡ୍ରେସ୍ରେ ଯାଉ, ଯାଇକି ଆଟେଣ୍ଡ କରିକି ପାଠ ପଢ଼ାପଢ଼ି ଉପରେ ଟିକେ ଧ୍ୟାନ କମ୍ ଦେବ, ଜାଣିବା କଥା ପିଲା ଲୋକଟା। ଦେଖାଯାଉ କେମିତି କ'ଣ ପଢ଼ୁଛି, ସେଇଟା ତ ଆପଣମାନେ ଆଗାମୀ ଭିଡ଼ିଓସରେ ଦେଖିବେ। ସୋ ଆଜି ସେଠୁ ଜଏନ୍ କରି ଆସିଲା ପରେ ମା ଚାଲୁ କରିଦେଇଥିଲେ ତାଙ୍କର କଲର୍ ଦେବାଟା, ଯେମିତିକି ପୁରା ଆଗରୁ ମଗରୁ ଟଗରୁ କରିକିରି କଲର୍ ମାରୁଛନ୍ତି। ତ ମୋତେ ବି କହିଲେ କି ତାଙ୍କେ ଗୋଟେ ମାରୁଛନ୍ତି କି ନାହିଁ, କହିଲେ କି ମାରିବୁ ଆଉ ବାକି କଲର୍। ମୁଁ ଆପଣମାନଙ୍କୁ କାଲି ସକାଳୁ ଦେଖେଇବି ହେବ ଯଦି। ପୁରା ହାତ ଲିଟରାଲି ପୁରା ପେନ୍। ତାଙ୍କେ ଗୋଟେ ଗେଟ୍ଟା ମାରିଥିଲେ, ମାନେ କହିବାକୁ ନା ମନ ଇଚ୍ଛା କଲର୍ ଦେଇଛନ୍ତି, ହେଲା ଜଣା ହିଁ ପଡ଼ୁନି। ତାପରେ ସେଥିପାଇଁ ମୁଁ ଫ୍ରଣ୍ଟ ଗେଟ୍ଟା କ'ଣ କଲି, କଲର୍ ପୁରା ସାରି ଦେଇଥିଲି ଆକ୍ଚୁଆଲି। ତ ସେଥିପାଇଁ ଟିକେ ଟିକେ କରି କରି ଡବଲ୍ ଲେୟର୍ କୋଟିଂ ଦେବା ଟିକେ ଗୋଟେ ପ୍ରକାର ଦେଖାହେଲା। ଆଉ ଗୋଟେ କଲର୍ ନେଇକି ଆସିଛନ୍ତି ୟେଲୋ କଲର୍, ଯେଉଁଟାକି ଆଣିକି କବାଟ ଗୁଡ଼ାରେ ମାରିଦେଲେ। କବାଟରେ ଦେଖନ୍ତୁ କଲର୍ ହେଉଛି ଏଇ ଟାଇପ୍ର କଲର୍, କିନ୍ତୁ ସେ ଆଣି ମାରିଦେଇଛନ୍ତି yellow colour. Red colour ତ ଅଲରେଡ଼ି ମାରି ଦେଇଛନ୍ତି 2020ରୁ। ସୋ ତାର ସାଇନିଂ ପଳେଇଥିଲା କହିକି ପୁଣି ଆଉଥରେ ଆଣିକି ଡବଲ୍ କଲର୍ ମାରି ଦେଇଛନ୍ତି। ମାନେ ତାଙ୍କେ ତାଙ୍କ ହାତ କାଟିଲା କହିକି ଟିକେ ଛାଡ଼ି ଦେଇଛନ୍ତି, ଛାଡ଼ିଦେଲା ପରେ ପୁଣି ଆଉଥରେ ଆଣିକି ମାରିଛନ୍ତି, ମାନେ ଆଉ ଟିକେ ପରେ ରହିକି ମାରିଲେ। ତାପରେ ମୁଁ କ'ଣ କଲି, ୟେଲୋ କଲର୍ଟା ଟିକେ ବଞ୍ଚିଗଲା କହିକି ମୁଁ କ'ଣ କଲି, ଆମର ଯେଉଁ ସିଡ଼ି ରୁମ୍ର କଲର୍ରେ ସେଇଠି ଆଣିକି ପେଣ୍ଟ କରିଦେଲି। ପେଣ୍ଟ କଲା ପରେ ମୋତେ କିଛି ଖାସ୍ ଦେଖାହେଲାନି, ଦୁଷ୍ଟୁ ବି ଭଲ ଲାଗୁନି ନା ଧନ, ତାକୁ ବି ଏତେ ଖାସ୍ ଲାଗୁନି କହୁଛି। କଫି କଲର୍ଟା ଥିଲା ଆକ୍ଚୁଆଲି, ଆଗେ ଚକୋଲେଟ୍ କଲର୍ଟା, ପୁରା ଚକୋଲେଟ୍, ଡାର୍କ ଚକୋଲେଟ୍ କଲର୍ଟା ଥିଲା। ଏବେ ଯେ ନାଇଁ, ସେ କଲର୍ ନଥିଲା, ଡାର୍କ ଚକୋଲେଟ୍ କଲର୍ ଥିଲା, ଏବେ ଯେ ୟେଲୋ କଲର୍ ହେଇଯାଇଛି। ତ ଟିକେ ଦେଖିବା ପାଇଁ ଆଖିକି ଇଏ ଲାଗୁଛି, ଆଉ ଷ୍ଟାର୍ଟିଂଟା ନା, ଦେଖି ଦେଖି ଆଦତ ହେଇଯିବ। ଆଉ ସୋ ଦେଖେଇବି ଆପଣମାନଙ୍କୁ, କାଲିର ଭିଡ଼ିଓରେ କଣ୍ଟିନ୍ୟୁ କରିବି, ଦେଖେଇବି କେମିତି କ'ଣ ସବୁ କଲର୍ ହେଇଛି। କିନ୍ତୁ ହ୍ୟାଟ୍ସ ଅଫ୍ ମାଆଙ୍କୁ, ଏଇ ଏଜ୍ରେ ତାଙ୍କ ଏଇ ଏଜ୍ରେ ଆସିକି ଯେତିକି କାମ କରୁଛନ୍ତି, ବହୁତ ମାନିବା କଥା। ମାନେ ତାଙ୍କେ ତାଙ୍କ ବୟସ ବେଳକୁ ମୋତେ ଲାଗୁନି ମୁଁ ଏତିକି କିଛି କରିପାରିବି। ତାଙ୍କର ପିଲାର ପିଲା ଭଳିଆ ମୁଁ। ତାଙ୍କେ ଯେଉଁ ଜଜବା ତାଙ୍କର ଅଛି ଭିତରେ, ତାଙ୍କର ବୟସ ହିସାବରେ ତାଙ୍କେ ଯେଉଁ କାମ କରୁଛନ୍ତି, ତାଙ୍କେ ଯେଉଁ ଭିତରେ ତାଙ୍କର ଯେଉଁ ଫୁର୍ତ୍ତି ଅଛି, ତାଙ୍କର ଏନର୍ଜି ତୁଳନାରେ ମୋର ତ ଏନର୍ଜି କିଛି ବି ନାହିଁ। ଆମର ୟଙ୍ଗ ଜେନେରେସନ୍ର ଏନର୍ଜି କିଛି କହିଲେ କିଛି ନୁହଁ, ଖାଲି ଟିକେ କ'ଣ କଲେ ହାଲିଆ ହେଇଯାଉଛନ୍ତି। ତ ୟଙ୍ଗ ଜେନେରେସନ୍ ଦେଖିଲା ବେଳକୁ, ମାନେ ଆଗର ଜେନେରେସନ୍ ଆମର ସବୁ ଯାହା ବି ଆମର ସବୁ ଏଲ୍ଡରମାନଙ୍କୁ ଦେଖିଲା ବେଳକୁ ଆମର କିଛି ବି ଏନର୍ଜି ନାହିଁ। ତାଙ୍କେ ଯେତିକି ଫୁର୍ତ୍ତି ଅଛନ୍ତି ମା, ତାଙ୍କର ଗୋଟେ 5% ମୋ ପାଖରେ ନାହିଁ, ଏମିତି କହିବାକୁ ଗଲା। ଆଉ ତାଙ୍କ ବୟସ ହେଲା ବେଳକୁ ମୁଁ ତ ଜାଣିନି ବଞ୍ଚିବି ମରିବି ମୁଁ, କିନ୍ତୁ ଗୋଡ଼ ହାତ ମୋର ଚାଲୁନଥିବ ଏତିକି ତ ମୁଁ ଡ୍ୟାମ୍ ସିଓର। ମୁଁ ଯେଉଁ ଟାଇପ୍ର ଅଳସୁଆ ଟାଇପ୍ର ହେଇକି ଯାଉଛି, ସେତିକି ମୋତେ ଲାଗୁନି। ମୁଁ ମାନେ ଚାଲିବାକୁ ବି ମଧ୍ୟ ଅଳସ। ୱାକ୍ ଗୋଟେ ଘଣ୍ଟାଟି ଗୋଟେ କଲେ ବି ଭଲ ରୁହନ୍ତା, ମୁଁ ୱାକ୍ ମଧ୍ୟ କରୁନି। ଆପଣ ସେତିକି ହିସାବରେ ଜାଣିପାରୁଥିବେ ମୁଁ କେତେ ରେଞ୍ଜରେ ଫୁଲୁଛି ମଧ୍ୟ। ଖାଇବାରେ କଣ୍ଟ୍ରୋଲ୍ ନାହିଁ, ମାନେ କିଏ ବଞ୍ଚିବା ପାଇଁ ଖାଆନ୍ତି, ମୁଁ ଖାଇବା ପାଇଁ ବଞ୍ଚୁଛି। ସୋ ମୋର ଲଜିକ୍ରେ ମୁଁ ଏବେ କହୁଛି, ସେତିକି ହିସାବରେ ଖାଇଲା ବେଳକୁ ମୁଁ ୱାକ୍ ମଧ୍ୟ କରୁନି। ଆଉ ୱାକ୍ ନ କଲେ କ'ଣ ହେବ? ବଡ଼ିକି ଆକ୍ଟିଭ୍ ବି ଦରକାର ନା। ଘର କାମ କରୁଛି ସତ, କିନ୍ତୁ ସେଇ ହିସାବରେ ବଡ଼ିର ଆକ୍ଟିଭ୍ ନାହିଁ। ମାଆଙ୍କର ଯେତିକି ଏନର୍ଜି ଅଛି ନା, ତାଙ୍କର 1% ବି ମୋ ପାଖରେ ନାହିଁ। ଏମିତି ତାଙ୍କ ବୟସରେ ତାଙ୍କେ ଯେତିକି କାମ କରୁଛନ୍ତି, ମାନେ କଲର୍ ଏବେ କରିଦେଲେ ଦେଖନ୍ତୁ, କିନ୍ତୁ ତାଙ୍କେ ଇଏ ଅଛନ୍ତି। କିନ୍ତୁ ମୁଁ ଏବେ କଲର୍ କରିକି ଆସିକି ମୋ ହାତ ଗୁଡ଼ା ଦେଖନ୍ତୁ କେମିତି ହେଇକି ଅଛି। ସୋ ପୁରା ପେନ୍ ହେଉଛି ଏକାଥରେ, ଏମିତି ହାତ ଉଠେଇ ହେବନି ଆଜି ରାତି। ମୁଁ ଜାଣିଛି ଆଜି ରାତିରେ ହାତ ବି ଉଠେଇ ହେବନି। ସୋ ଏବେ ସମସ୍ତଙ୍କର ଖା ପିଆ ସରିଲା। ମୁଁ କଲର୍ ମାରିକି ବସିଛି ନା ନାହିଁ ଆଜି, ମାନେ ଦିନଟି ସାରା ଉଠିଲାଠୁ ରେଷ୍ଟ ନାହିଁ। ଉଠିଲି, ତାପରେ ଘର କାମ ସାରି ରୋଷେଇବାସ କରିକି ହେଲା ବେଳକୁ 11ଟା ପରେ ହେଲାଣି। ସାଇକୁ ଖୁଆ ପିଆ କରି, ଗାଧା ପାଧା କରି ତାକୁ ସ୍କୁଲ ଧରିକି ଗଲି, ଜଏନ୍ କରିକି ଆସିଲି, 12ଟା 12:30 ହେଲାଣି। ଆଣିଲା ପରେ ସାଇକୁ ଖୁଆ ପିଆ କଲି, ମୁଁ ନିଜେ ଖା ପିଆ କଲି। ମା ଟିକେ କଲର୍ ମାରିବା ଷ୍ଟାର୍ଟ କରିଦେଇଥିଲେ। ପୁଣି ଆଉଥରେ ମୁଁ ତାଙ୍କର କଲର୍ ମାରୁ ମାରୁ ସନ୍ଧ୍ୟା 6ଟା। ସେ ମଝିରେ ଚା ଫା ପିଆ, ଥରେ ମାଆଙ୍କୁ ବନେଇଦେଲି, ମୁଁ ବନେଇ ପିଇଲି, ମାନେ ଆଉ ତାପରେ ସାୟକୁ ପିଆଇଲି, ଦୁଷ୍ଟୁର ଖିଆ ପିଆ ଏମିତି ସରୁ ସରୁ। ତାପରେ ଆଉ ଥରେ ସେ ଝିଅଟା ଆମର ଆସିଯାଇଥିଲା। ସେ ଝିଅଟା ଆସି କହିଲା, ମେହେନ୍ଦି ପକେଇ ଦିଅ। ସୋ ଏମିତି ହେଇକି ମୋତେ ଆଜି ଟୋଟାଲି ବସିବା ପାଇଁ ରେଷ୍ଟ ନାହିଁ, ମୋ ଅଣ୍ଟା ପେନ୍ ହେଇଯାଉଛି ଏମିତି ହେଲେ, ପୁରା ରେଗୁଲାର କରି କରି ଗଲେ କାମ। ସୋ କ'ଣ କରିବା ଆଉ, ଏମିତି ଆଜିର ଦିନଟା ଗଲା। ତ ସେ ଯାଉ ଯାଉ ସାଙ୍ଗେ ସାଙ୍ଗେ ଆଉ ଥରେ ରୁଟି ତରକାରୀ ପତ୍ର ଥିଲା, ତ ରୁଟି କରିଦେଲି, ଖା ପିଅ କଲୁ। ଏବେ ବାସନ ପଡ଼ିଛି, ଯିବି କିଚେନ୍ କାଉଣ୍ଟର କ୍ଲିନ୍ କରିବି, ବାସନ କ୍ଲିନ୍ କରିବି, ଏମିତି ଯାଇ ହେବ। ମୁଁ ବହୁତ ଦିନ ହେଲା ମାନେ ଫେସ୍ ଟୁ ଫେସ୍ ଆପଣମାନଙ୍କ ସହିତ କଥା ହଉନା। ତ କଥା ହେଲା ବେଳକୁ ଏବେ କ'ଣ ହେଉଛି ନା, ମୋ ଆଖିଟା ଖାଲି ଏପଟେ ସେପଟେ ସେପଟେ। ଆପଣ ମାର୍କ କରିବେ, ମୁଁ ଆଗେ କଥା ହେଲେ କନଷ୍ଟାଣ୍ଟ ଆପଣମାନଙ୍କ ସହିତ କ୍ୟାମେରାକୁ ଚାହିଁ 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 କଥା ହେବାର, ଏମିତି ଆଖିରେ ଆଖିରେ କଥା ହେବାର। କିନ୍ତୁ ଏବେ କ'ଣ ହେଉଛି ନା, ଆଖିରେ ଆଖିରେ ହେଉନି, ଆଦତ ଭାଙ୍ଗି ହେଲାଣି। ସୋ କ'ଣ ହେଉଛି, ଏମିତି କଥା ହେଲା ବେଳକୁ ଏମିତି କାନ୍ଥକୁ ଚାହିଁ ଦେଉଛି, ଏମିତି ଆକୁ ଚାହିଁ ଦେଉଛି, ତାକୁ ଚାହିଁ ଦେଉଛି, ଏମିତି କରି କରି ଆପଣମାନଙ୍କ ସହିତ କଥା ହେଉଛି। ଆଦତ ମେ ବି ଭାଙ୍ଗି ହେଲାଣି, କିନ୍ତୁ ଚେଷ୍ଟା କରୁଛି ଆପଣମାନଙ୍କ ସହିତ ସବୁ ତ ସେୟାର କରିନେଉଛି। ମନର କଥା ସେୟାର କଲେ ମଧ୍ୟ ଯେମିତି ଦେଖନ୍ତୁ, ଆଖିରେ ଆଖିରେ ମିଶେଇଲେ ଗୋଟେ କଥା, କିନ୍ତୁ ମୁଁ ଆଖିରେ ଆଖିରେ ମିଶେଇ କଥା ହେଇପାରୁନି। ଏମିତି ସବୁ ରହିଲା କଥା, ଆଉ କ'ଣ ଆଉ। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ତ କାଲି ସେୟାର କରିବି କେମିତି କ'ଣ କଲର୍ ଫଲର୍ ଦେଇଛି। କିନ୍ତୁ ଫିଲହାଲ ପାଇଁ ଏ ଭିଡ଼ିଓରୁ ମେ ବି ବିଦାୟ ନେବା। ହେବ ଯଦି କାଲିକି ଖାଲି କଲର୍ କେମିତି କ'ଣ ଦିଆହେଇଛି ଖାଲି ତ ସେୟାର କରିବି। କିନ୍ତୁ ଯଦି ନ କରିପାରୁଛି କାଲିର ଭିଡ଼ିଓରେ ଏଇ ଭିଡ଼ିଓଟା, ତାହେଲେ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଦେଉଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଭିଡ଼ିଓରେ ବିଦାୟ ନେବା। ଦୁଷ୍ଟୁ ବସିକି ପଢ଼ୁଛି ତାର। ଚାଲ, ବିଦାୟ ନିଅ ମ୍ୟାଡ଼ାମ୍।
ବିଦାୟ ନେବି।
ହଁ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ।
ଏ ପିଲାର ମଧ୍ୟ ପରୀକ୍ଷା ପାଖାପାଖି ଆସିଲାଣି, ସେଥିପାଇଁ ସେ ବସିକି ପଢ଼ୁଛି ପଣ୍ଡିତ ହେଇକି। ହେଲା, ରାତି ଦିନ ଖାଲି ଏସିଟା ଲଗାଉଛନ୍ତି। ଏତେ ବିଲ୍ ଏ ମାସରେ ଆସିଛି କହିବନି। ରାତି ଦିନ ଖାଲି ହେଲା, ୟାକୁ ଇଏ କହିଲେ ସିଏ, ସିଏ କହିଲେ ଇଏ, ମରିକି ମୁହଁ ଫୁଟେଇ ଦେବାକୁ ଇଚ୍ଛା ହେଉଛି, ପେଟଟା ଫଟେଇ ଦେବାକୁ ଇଚ୍ଛା ହେଉଛି। ଚାଲନ୍ତୁ, ବାଏ।